କିନ୍ନରମାନଙ୍କ ଠାରୁ ନାବାଳକ ଉଦ୍ଧାର। ନାବାଳକକୁ ଉଦ୍ଧାର କଲା ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ। ଫିରିଙ୍ଗିପାଟଣାରୁ ନାବାଳକକୁ ଉଦ୍ଧାର ପରେ ତାଙ୍କୁ ତାଙ୍କ ପିତାମାତାଙ୍କୁ ହସ୍ତାନ୍ତର କରିଛି ପୋଲିସ। ଖୋର୍ଦ୍ଧା ବାଲୁଗାଁ ଥାନା ଅଞ୍ଚଳର ଜଣେ ନାବାଳକ ଗତ 15 ତାରିଖରୁ ଫେରାର ହୋଇଯାଇଥିଲେ। ଏନେଇ ନାବାଳକଙ୍କ ବାପା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ସହଦେବଖୁଣ୍ଟା ଥାନା ପୋଲିସ ନାବାଳକକୁ କିନ୍ନରଙ୍କଠାରୁ ଉଦ୍ଧାର କରିବାରେ ସଫଳ ହୋଇଛି। ତେବେ ଘଟଣାରେ କାହାର ସମ୍ପୃକ୍ତି ରହିଛି ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
ଖୋଜି ଖୋଜିକି ନିରାଶ ହେଇକି ଆସୁଥିଲୁ ଭାରି। ତାପରେ ସେ ଫୋନ୍ ଫାନ୍ କରିକି ତାକୁ ପୁଣି ଥରେ ଟ୍ରାକିଂ କରିକି ସେ ପୁଣି ଥରେ ଆମକୁ ଇନଫର୍ମ ଦେବାରୁ ଯାଉଥିଲେ। ସେଇ ସମୟରେ 5 ଜଣ କିନ୍ନର ଯିବା ଭିତରେ ମୋ ପୁଅ, ସେ 5 ଜଣଙ୍କ ଭିତରେ ମୋ ପୁଅ ବି ଥିଲା। ମୋ ପୁଅକୁ ଯେତେବେଳେ ଦେଖିଲି, ମୁଁ ତାଙ୍କୁ ସେଇଠୁ ଚିହ୍ନି ପାଇଲି। ଚିହ୍ନିକି ତାକୁ ମୋ ପୁଅକୁ ନେଇକି ଆସିଲି।